ପାରିବାରିକ କଳହକୁ କେନ୍ଦ୍ରକରି ପୁତୁରାକୁ ଅତି ନିର୍ମମ ଭାବେ କୋଦାଳରେ ହତ୍ୟା କଲା ଦାଦା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଧୀନ ଜହାନପୁର ଅଞ୍ଚଳରେ। ପାରିବାରିକ କଳହକୁ କେନ୍ଦ୍ରକରି ସକାଳୁ ସୁମନ ଦାସ ଦାନ୍ତ ଘଷୁଥିବା ସମୟରେ ଦାଦା ସଞ୍ଜୟ ଦାସ ଏକ କୋଦାଳ ସାହାଯ୍ୟରେ ପଛପଟୁ ବେକକୁ ଆକ୍ରମଣ କରିଥିଲା, ଯାହାଫଳରେ ପୁତୁରା ସୁମନ ଦାସଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବର ପାଇ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଆସାମୀ ସଞ୍ଜୟ ଦାସଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ମୃତଦେହକୁ ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ନେଇ ସୂଚନା ମିଳିଛି।
ସେ ଶୁଣନ୍ତୁ, ସିଏ ଦୁର୍ଗାଚରଣ ଦାସ, ତାଙ୍କର ଏକମାତ୍ର ପୁଅ ସୁମନ ଦାସ। ସେ +3 ସାଇନ୍ସ ପଢୁଛି ଆମର SBM କଲେଜରେ। ବଡ଼ ଦୁଃଖଦ ଘଟଣା। ପିଲାଟା ବହୁତ ବଢ଼ିଆ ପିଲାଟା ଥିଲା, କିନ୍ତୁ ଆମେ ଭୋରୁ ଭୋରୁ ଶୁଣିବାକୁ ପାଇଲୁ, ଯେମିତି ଗ୍ରାମବାସୀମାନେ ସବୁ ଆସିଲେ, ଆମେ ସେମିତି ଶୁଣିବାକୁ ପାଇଲୁ। ଆସି ମେଡ଼ିକାଲରେ ପହଞ୍ଚିଲୁ, ଦେଖିଲା ବେଳକୁ ତା ଭାଇ କୁଆଡ଼େ ଆଟାକ୍ କରିଛି ବୋଲି ଆମେ ଶୁଣିଲୁ। ସେ ଯେଉଁ ପ୍ରକାର ତା ଦାଦା, ତା ସାନ ଭାଇ, ଦୁର୍ଗାଚରଣ ସାନ ଭାଇ ଯେ ତା ଦାଦା ହେବ, ସିଏ କ'ଣ ଆଟାକ୍ କରିଛି ଆମେ ଶୁଣିଲୁ। ଏଠି ଆସି ଦେଖିଲା ବେଳକୁ ଯେଉଁ କ୍ଷତାକ୍ତ ଅବସ୍ଥାରେ ନେଇକି ଆସିଥିଲେ ମେଡ଼ିକାଲ, ଏଠି ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି। ଭାବୁଛି ବୋଧେ ସେ କୋଉଥିରେ ଗୋଟେ ମାରଣାତ୍ମକ ଏଇ ଯୋଉ କୋଦାଳ ଫୋଦାଳ ହଉ କି କ'ଣ ଗୋଟେ ହାଣି ହୁଣି ଦେଇଛି। ଆଉ
କଣ ଆପଣ ଚାହୁଁଛନ୍ତି?
ଆଉ ଆମେ ଆଉ କ'ଣ ଚାହିଁବୁ? ପିଲାଙ୍କ ମୁହଁ ଦେଖିକିରି ସମସ୍ତଙ୍କର ଗୋଟେ ସିମ୍ପାଥି ଆସୁଛି। ଆଉ ଗୋଟେ ନ୍ୟାୟ ପ୍ରଦାନ ପାଇଁକି ଅଭିଯୋଗ କରିଛନ୍ତି, ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ମୋ ପୁଅର ମୃତ୍ୟୁ ପାଇଁକି ସଞ୍ଜୟ ଦାସକୁ ଯୋଉ ବିଭତ୍ସ କାଣ୍ଡ କଲା, ହତ୍ୟା କଲା, ତାର ଗୋଟେ ନ୍ୟାୟ ପ୍ରଦାନ କରାଯାଉ।
ତାର ବାପା ଏକ ଲିଖିତ ଅଭିଯୋଗ କରିଛନ୍ତି ସୁମନ ଦାସଙ୍କର, ଯିଏକି ମୃତ ଅଛନ୍ତି। ତାଙ୍କର ବୟସ ପାଖାପାଖି 21 ବର୍ଷ ହେବ। ସେ SBM କଲେଜରେ ପାଠ ପଢୁଛନ୍ତି ମଧ୍ୟ। ତାଙ୍କର ପୂର୍ବ ରାଗ ରଖି ତାଙ୍କର ଦାଦା ଯିଏକି ସଞ୍ଜୟ ଦାସ, ତାଙ୍କୁ ଆଜି ସକାଳ 6ଟାରେ ଗୋଟେ କୋଦାଳରେ ହାଣିକି ରକ୍ତାକ୍ତ କରିଛନ୍ତି। ତାଙ୍କ ବେକରେ, ମୁଣ୍ଡରେ ବିଭିନ୍ନ ଜାଗାରେ ଇଞ୍ଜୁରି ଅଛି। ତାକୁ ତୁରନ୍ତ ଆମେ ହସ୍ପିଟାଲକୁ ନେଇ ଆସିଛନ୍ତି ତାଙ୍କ ଘର ଲୋକ, ସାହି ପଡ଼ିଶା ଲୋକ। ଏଠୁ ଆସିଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ତ ଅଭିଯୋଗ ସେମାନେ ଦେଇଛନ୍ତି, ଆମେ ତଦନ୍ତ କରିବୁ। କିନ୍ତୁ ଅଭିଯୋଗରେ ସେମାନେ ଦର୍ଶାଇଛନ୍ତି ଯେ ପୂର୍ବ ରାଗ ଥିଲା। ଆସାମୀକୁ ଅଟକ ରଖାଯାଇଅଛି।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।